କି ୪ମାସ ନୁହେଁ, ୨ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ, ଯାହା ସୂଚନା ରହୁଛି। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି। ଏହି ନିୟମ ନଭେମ୍ବର ୧ ତାରିଖରୁ ଲାଗୁ ହେବ। ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟସୀମା ହ୍ରାସ କରିଛି ରେଲୱେ ବିଭାଗ। ଏଣିକି ୪ମାସ ନୁହେଁ, ତା ପରିବର୍ତ୍ତେ ୨ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ଏହି ନିୟମ ନଭେମ୍ବର ୧ ତାରିଖରୁ ଲାଗୁ ହେବ। ଏହି ବଡ଼ ଖବର, ୨ମାସ ପୂର୍ବରୁ ଆଡଭାନ୍ସ ଟ୍ରେନ୍ ଟିକେଟ ବୁକିଂ କରିପାରିବେ ଏବଂ ଏଣିକି ୪ମାସ ନୁହେଁ, ୨ମାସ ପୂର୍ବରୁ ଏହାକୁ ବୁକିଂ କରିପାରିବେ, ଆଡଭାନ୍ସ ବୁକିଂ କରିପାରିବେ। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି। ଏହି ନିୟମ ନଭେମ୍ବର ୧ ତାରିଖରୁ ଲାଗୁ କରାଯିବ। ବର୍ତ୍ତମାନ ସେ ବଡ଼ ଖବର, ୨ମାସ ପୂର୍ବରୁ ଆଡଭାନ୍ସ ଟ୍ରେନ୍ ଟିକେଟ୍ ଆପଣ ଚାହିଁଲେ ବୁକିଂ କରିପାରିବେ। ଏହାର ବୁକିଂର ସମୟସୀମା ହ୍ରାସ କରିଛି ରେଲୱେ। ଏଣିକି ୪ମାସ ନୁହେଁ, କାରଣ ପୂର୍ବରୁ ୪ମାସ ପୂର୍ବରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ୨ମାସ ପୂର୍ବରୁ ହିଁ ଆଡଭାନ୍ସ ବୁକିଂ କରିହେବ। ଏ ବାବଦରେ ପୂର୍ବତନ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କେମିତି ଦେଖୁଛନ୍ତି ଇଏ ଯେଉଁ ନିଶ୍ଚିତ ଭାବରେ ଇଏ ଯାତ୍ରୀମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ ବା ଲାଭଦାୟକ ହେବ, କାରଣ ଲୋକେ ୪ମାସ ପୂର୍ବରୁ ଟ୍ରେନ୍ ଆଡଭାନ୍ସ ବୁକିଂ କରୁଥିଲେ, ତା ଭିତରେ ବି ତାଙ୍କର ଗସ୍ତ କ୍ୟାନସଲ ବି ହୋଇଯାଉଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ୨ମାସ ପୂର୍ବରୁ ବି ଆଡଭାନ୍ସ ବୁକିଂ କରିହେବ।
ହଁ, ଏଇଟା ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ପାଇଁ ଭଲ ହେଲା, କାରଣ ୪ମାସ ପୂର୍ବରୁ ଟିକେଟଟା କରୁଥିଲେ, ଏବେ ୨ମାସ ପୂର୍ବରୁ ସେମାନେ ଟିକେଟଟା ପ୍ଲାନିଂ କରିବେ।
କ'ଣ କେମିତି ତାର ବୁକିଂ ପ୍ରକ୍ରିୟା ରହୁଛି, ଆଉ କ'ଣ କ'ଣ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଡଭାନ୍ସ ବୁକିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ସୂଚନା ରହୁଛି?
ଏଇ ସିଷ୍ଟମ ସବୁ ସମାନ ରହିଛି, କେବଳ ଆଡଭାନ୍ସ ବୁକିଂଟା ୧୨୦ ଦିନ ପୂର୍ବରୁ, ମାନେ ୪ମାସ ପୂର୍ବରୁ କରୁଥିଲେ, ଏବେ ବୁକିଂଟା ୨ମାସ ପୂର୍ବରୁ କରିବେ। ୟା ଦ୍ୱାରା ହବ କଣ ନା ଯେ ଦେଖନ୍ତୁ, ମାନେ ୧୨୦ ଦିନ ପୂର୍ବରୁ ଯୋଉମାନେ ପ୍ଲାନ୍ କରୁଥିଲେ ଯିବା ପାଇଁ, ସେ ଏବେ ଦେଖନ୍ତୁ ଟିକେଟଟା କରୁଥିଲେ, ପଇସାଟା ରେଲୱେ ପାଖରେ ପଡି ରହୁଥିଲା ୪ମାସ ପର୍ଯ୍ୟନ୍ତ, ମାନେ ଏବେ ୨ମାସ ଖସିଗଲା, ମାନେ ବହୁତ ଦିନ ପଇସା ପଡି ରହୁଥିଲା। ତାପରେ ଏତେ ଦିନ ବର୍ଥ ଗୁଡାକ ବ୍ଲକ ହେଇ ରହୁଥିଲା, ଯାହା ଫଳରେ ମାନେ ସେଟା ଗୋଟେ ଏ ପ୍ରକାର ଫକର ଏସବୁ ବିଭିନ୍ନ ଇଏ ପାଇଁ ଅସୁବିଧା ବି ତାଙ୍କ ପାଇଁ ସୁବିଧା ହଉଥିଲା। ତେଣୁ ଏମିତି ଦେଖିଲେ ୧୨୦ ଯୋଉ ୬୦ ଦିନଟା ଭଲ, ମାନେ ୨ମାସ ଗୋଟେ ପ୍ଲାନିଂ କରିବା, ଯେକୌଣସି ପାଖକୁ ଯିବା ପାଇଁ ପ୍ଲାନିଂ କରିବାଟା ଗୋଟେ ଆକ୍ସେପ୍ଟେବୁଲ।
ନିଶ୍ଚିନ୍ତ ଭାବରେ
ଯୋଉଟା ୧୨୦ ଦିନ, ୪ମାସ ପୂର୍ବରୁ ବହୁତ ଦିନ ହେଇଯାଉଥିଲା।
ଆଜ୍ଞା, ତ ୨ ମାସ ନିଶ୍ଚିତ ଭାବରେ ଧାର୍ଯ୍ୟ। ଆଜ୍ଞା,
ବେଶୀ ଟିକେ ରିଜନେବୁଲ ହବ ଲୋକଙ୍କ ପାଇଁ।
ସାର୍, ଧନ୍ୟବାଦ ତମାମ ଆଲୋଚନା ପାଇଁ। ନିରାକାର ଦାସ, ପୂର୍ବତନ ଲୋକସମ୍ପର୍କ ଅଧିକାରୀ, ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ଇଏ ନିଶ୍ଚିତ ଭାବରେ ରିଜନେବଲ୍ ହେବ ବା ଲୋକଙ୍କ ନିମନ୍ତେ ଏହା ସୁଫଳ ହେବ, କାରଣ ୪ମାସ ପୂର୍ବରୁ ଲୋକେ ବିଭିନ୍ନ ବର୍ଥ ଗୁଡ଼ିକ ବୁକ୍ କରି ରଖୁଥିଲେ, ଯାହାଫଳରେ ଅନେକ ପ୍ରକାର ରେଲୱେ ବିଭାଗକୁ ହଇରାଣ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ୨ମାସ ପୂର୍ବରୁ ହିଁ ଆପଣ ଆଡଭାନ୍ସ ବୁକିଂ କରିପାରିବେ, ଯାହାଫଳରେ ଯେଉଁମାନେ ଯାତ୍ରୀ ରହୁଛନ୍ତି ତାଙ୍କୁ ମଧ୍ୟ ସୁବିଧା ଇଏ ମିଳିପାରିବ ଏବଂ ରେଲୱେ ବିଭାଗ ମଧ୍ୟ ଯେଉଁ ବର୍ଥ ଗୁଡ଼ିକ ବନ୍ଦ ହୋଇ ପଡ଼ୁଥିଲା ବା ପେଣ୍ଡିଂ ପଡ଼ୁଥିଲା, ସେସବୁ ବର୍ଥରେ ନିଶ୍ଚିତ ଭାବରେ ଆଶା କରିବା ଯେ ଅନ୍ୟାନ୍ୟ ଯାତ୍ରୀ ମଧ୍ୟ ତାର ସୁବିଧା ପାଇପାରିବେ।